ଗୋଟିଏ ମଞ୍ଚରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ। ଏକଦା କେହି କାହାରି ଛାଇକୁ ଦେଖିପାରୁନଥିବା ଦୁଇ ନେତାଙ୍କ ଗୋଟିଏ ମଞ୍ଚରେ ନଜର। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବଡ଼ଚଣା ବିଧାନସଭା ଆସନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ସହ ଠିଆ ହୋଇଥିଲେ ସ୍ଥାନୀୟ କଂଗ୍ରେସ ନେତା ଜନ୍ମେଜୟ ଲେଙ୍କା। କଂଗ୍ରେସରେ ଅଣଦେଖା ହେଉଥିବା ଅଭିଯୋଗ କରି ବିଜେଡିରେ ସାମିଲ ହୋଇଛନ୍ତି ଜନ୍ମେଜୟ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଜନ୍ମେଜୟ ଲେଙ୍କା ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି।